ବିଜେଡିରେ ମହାଭାରତ, ୟାକୁ ନେଇକରି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ମଧ୍ୟ ତମାମ ଅତିଥି ଉପସ୍ଥିତ ରହିବେ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ତ ବିଜେଡିରେ ବଡ଼ କମ୍ପନ ସୃଷ୍ଟି ହୋଇଛି, ବିଜେଡିରେ ମହାଭାରତ, ଏବଂ ଗତ କିଛି ଦିନ ହେଲା ବିଜେଡିର ସ୍ୱାସ୍ଥ୍ୟ ଠିକ୍ ନାହିଁ ବୋଲି ତମାମ ରାଜନୈତିକ ଦଳ ତରଫରୁ ପ୍ରତିକ୍ରିୟା ବି ଆସୁଛି ଏବଂ ଏ ଚର୍ଚ୍ଚା ମଧ୍ୟ ଉପୁଜିଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବୟାନ ବା ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଏବେ ଖାସ କରି ବିଜେଡିରେ ଏକ ମହାଭାରତ ସୃଷ୍ଟି ହୋଇଛି, ଯେଉଁଠି ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କର କଥା ସାମ୍ନାକୁ ଆସିଲାଣି। ତେଣୁ ସେ ବାବଦରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ଏକ ପ୍ରେସ୍ ମିଟ୍ ବର୍ତ୍ତମାନ ସମୟରେ ରାୟଗଡ଼ାରୁ ଆସୁଛି, ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ଆମେ ଯେଉଁ ଆରମ୍ଭ କରିବାକୁ ଯାଉଛେ ଏ ସଭାରେ, ପ୍ରଥମେ ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ବାବୁ ହେଉଛନ୍ତି ଆମର ଆଦର୍ଶ। ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ସମସ୍ତେ ରାଜନୈତିକ ଜୀବନ କିଏ 50 ବର୍ଷ ପୂର୍ବରୁ ଆରମ୍ଭ କରୁଛନ୍ତି, କିଏ 10 ବର୍ଷ ପୂର୍ବରୁ ଆରମ୍ଭ କରୁଛନ୍ତି, କିନ୍ତୁ ବିଜୁବାବୁଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକିରି ଆରମ୍ଭ କରୁଛେ। ଆଗାମୀ କାର୍ଯ୍ୟକ୍ରମ କ'ଣ ଆମେ ଆଲୋଚନା କରିବା, ତା ପୂର୍ବରୁ ଆମ ସହିତ, ବିଜୁବାବୁଙ୍କର ସହିତ, ମୋ ସହିତ, ହିମିରିକାବାବୁଙ୍କ ସହିତ କାର୍ଯ୍ୟ କରୁଥିବା ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ଗତକାଲି ଚେନ୍ନାଇରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପାଇଁ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ଠିଆ ହେଇକରି ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି। ସମସ୍ତେ ଟିକେ ଠିଆ ହେବେ, ଗୋଟେ ମିନିଟ୍ ପାଇଁ ଆମେ ନୀରବ ପ୍ରାର୍ଥନା କରିବା। ରାଜେନ୍ଦ୍ର ଢୋଲକିଆ ଆମର ସାଥୀ ଥିଲେ, ଗତକାଲି ସେ ଚେନ୍ନାଇରେ ମୃତ୍ୟୁବରଣ କରୁଛନ୍ତି। ଗୋଟେ ମିନିଟ୍ ସାଇଲେଣ୍ଟରେ ରହିବେ।
ନୀରବ ପ୍ରାର୍ଥନା ଷ୍ଟାର୍ଟ ହେଲା। ସମାପ୍ତ ହେଲା।
ହଉ, ତୁମେ ଆରମ୍ଭ କର, ସଭା ଆରମ୍ଭ କର। ବାପରେ।
ଏଗେନ୍ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଅଛି, ଦୟାକରି ଯେଉଁ ମା ଛୁଆକୁ ଧରି ଠିଆ ହେଇଛନ୍ତି ତାଙ୍କୁ ଦୟାକରି ତାଙ୍କ ସିଟ୍ର ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଠିଆ ହେଇଛନ୍ତି ଦୟାକରି ମଝିରେ ବିଲକୁଲ ଠିଆ ହେବେ ନାହିଁ।
ଖବର ଆସୁଛି ଏବଂ ଭୁଷୁଡ଼ି ଯାଇପାରେ ରାୟଗଡ଼ା ବିଜେଡି ସଂଗଠନ ଭାସ୍କର ରାଓ, ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରାୟଗଡ଼ା ବିଜେଡି ସଂଗଠନରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ରାୟଗଡ଼ା ଜିଲ୍ଲାର ବଡ଼ ଚେହେରା ଏନ୍ ଭାସ୍କର ରାଓ ବିଜୁ ଜନତା ଦଳ ଛାଡ଼ି ପାରନ୍ତି। ଲାଲ ବିହାରୀ ହିମିରିକା ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ଦଳ ଛାଡ଼ି ପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଜିଲ୍ଲା ସଭାପତି ଚୟନକୁ ନେଇକରି ଏଭଳି ଏକ ଅସନ୍ତୋଷ ବିଜୁ ଜନତା ଦଳ ଭିତରେ ଲଗାତାର ଭାବରେ ସୃଷ୍ଟି ହୋଇଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଅସନ୍ତୋଷ ଜାହିର କରି ବିଜେଡିର ରାୟଗଡ଼ା ଜିଲ୍ଲା ସଂଗଠନର ବଡ଼ ବଡ଼ ଚେହେରା ଯାହାଙ୍କୁ କୁହାଯାଉଛି ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ ଏବଂ ପୂର୍ବତନ ଷ୍ଟେଟ୍ ପ୍ଲାନିଂ ବୋର୍ଡର ଡେପୁଟି ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳ ଛାଡ଼ିବାର ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଏବଂ ଭୁଷୁଡ଼ି ଯାଇପାରେ ରାୟଗଡ଼ା ବିଜେଡି ସଂଗଠନ। ଅର୍ଥାତ୍ ଲାଲବିହାରୀ ହିମିରିକାଙ୍କର ଉପସ୍ଥିତି ମଧ୍ୟ ଦେଖୁଛନ୍ତି ଏବଂ ତମାମ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ଉପସ୍ଥିତି ମଧ୍ୟ ସେଠି ଆମେ ଦେଖିପାରୁଛୁ। ଏବଂ ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆସୁଛି ଯେ ରାୟଗଡ଼ା ଜିଲ୍ଲା ବିଜେଡିରେ ଏକ ବଡ଼ ଫାଟ ଏବଂ ଭୁଷୁଡ଼ିବ ରାୟଗଡ଼ା ଜିଲ୍ଲା ବିଜେଡି, ଏଭଳି ଏକ ଖବର ଆସି ପହଞ୍ଚୁଛି, ଯେତେବେଳେ ଏ ତମାମ ନେତୃବୃନ୍ଦଙ୍କର ଉପସ୍ଥିତି ରହିଛି। ଆଉ କିଛି ସମୟ ପରେ ବୋଧହୁଏ ସେମାନେ ସେଇ ଘୋଷଣାଟି କରିବେ, ତାକୁ ହିଁ ଅପେକ୍ଷା ରହିଲା ଯେ କ'ଣ ବଡ଼ ହଲଚଲ ହେଉଛି ରାୟଗଡ଼ା ଜିଲ୍ଲା ବିଜେଡିରେ। ଆପଣ ଏନ୍ ଭାସ୍କର ରାଓଙ୍କର ଉପସ୍ଥିତି ଦେଖୁଛନ୍ତି। ଲାଲବିହାରୀ ହିମିରିକା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କର ମଧ୍ୟ ଉପସ୍ଥିତି ସେଠି ରହିଛି। ତେଣୁ ଏଇ ଦୁଇ ପ୍ରମୁଖ ଚେହେରା ଯେତେବେଳେ ବିଜୁ ଜନତା ଦଳ ଛାଡ଼ିବାର ଚର୍ଚ୍ଚା ହେଉଛି ଏବଂ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ଯେଉଁ ଗଡ଼ ରହିଛି ତା ଯଦି ଭୁଷୁଡ଼ି ଯାଉଛି, ତାହେଲେ ସ୍ଥିତି ନିଶ୍ଚିତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ବଡ଼ ଝଟକା ମଧ୍ୟ ହୋଇପାରେ, ଯେତେବେଳେ ଏନ୍ ଭାସ୍କର ରାଓଙ୍କ ଭଳିଆ ଦଳର ଦକ୍ଷିଣ ଓଡ଼ିଶାର ବଡ଼ ଚେହେରା ଲାଲବିହାରୀ ହିମିରିକା, ଆଦିବାସୀ ଚେହେରା, ଏମାନେ ଦଳ ଛାଡ଼ିବେ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, 2000ରୁ 2004 ଏବଂ 2009ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବରେ ବିଧାୟକ ରହୁଥିଲେ ଲାଲବିହାରୀ ହିମିରିକା ଏବଂ ତାଙ୍କର ଏକ ବଡ଼ ସଂଗଠନ ବି ଅଛି। ଏନ୍ ଭାସ୍କର ରାଓ ରାୟଗଡ଼ା କେବଳ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ବଡ଼ ଚେହେରା ବୋଲି କୁହାଯାଏ। ଏନ୍ ଭାସ୍କର ରାଓ ପୂର୍ବତନ ସାଂସଦ ଏବଂ ଷ୍ଟେଟ୍ ପ୍ଲାନିଂ ବୋର୍ଡର ମଧ୍ୟ ଡେପୁଟି ଚେୟାରମ୍ୟାନ୍ ଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ବିଜୁ ଜନତା ଦଳର ଥିଲେ ଏବଂ ଏଭଳି ଏକ ସମୟରେ ଯେତେବେଳେ
କରିବି ସବୁ ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁମାନେ ଅଛନ୍ତି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏବଂ କୋଅପରେଟିଭ ଡିପାର୍ଟମେଣ୍ଟର।
ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଭୁଷୁଡ଼ିବ ରାୟଗଡ଼ା ଜିଲ୍ଲା ବିଜେଡି, ଏ ବାବଦରେ ସେଇ ପ୍ରେସମିଟ୍ଟିକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କ'ଣ ସେ ପ୍ରେସମିଟ୍ରେ ଏ ଦୁଇ ବଡ଼ ଚେହେରା ଘୋଷଣା କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଲା। କିନ୍ତୁ ବିଜେଡିରେ ଯେଉଁ ମହାଭାରତ ସୃଷ୍ଟି ହୋଇଛି, ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନକୁ କିଛି ନେତ୍ରୀ ଖୋଜିକି ପାଇଲେଣି ଏବଂ ବିଜୁ ଜନତା ଦଳ ଏ ବାବଦରେ କେତେ ଚିନ୍ତା ପ୍ରକଟ କରୁଛି, ଏ ଦଳ ପାଇଁ ଏକ ବଡ଼ ଘଟଣା ନିଶ୍ଚିତ ଭାବରେ। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ ଏ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ବି ସୃଷ୍ଟି କରିଛି, ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ବିଜୁ ଜନତା ଦଳରେ ମଧ୍ୟ ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ସୋସିଆଲ ମିଡିଆରେ ବିସ୍ଫୋରକ ବୟାନ ସେ ଦେଉଛନ୍ତି ଦୀର୍ଘଦିନର ନୀରବତା ପରେ ଏବଂ ପୋଷ୍ଟ କରି ସେ ନିଜର ଅସନ୍ତୋଷ ବି ଝାଡ଼ୁଛନ୍ତି ଏବଂ ଅଯୋଗ୍ୟ ରାଜାର ବୟାନ ମଧ୍ୟ ଦେଉଛନ୍ତି। ଇଏ ଚର୍ଚ୍ଚା ବର୍ତ୍ତମାନ ଖୋରାକ ଯୋଗାଉଛି ଯେ ଦୁର୍ଯ୍ୟୋଧନ କଥା ଉଠେଇକି ସେ ତେର୍ଛା ବାଣ ମାରୁଛନ୍ତି ଏବଂ କୁରୁସଭାରେ ଦ୍ରୌପଦୀଙ୍କ ଉପାଖ୍ୟାନ କଥା ମଧ୍ୟ ଶ୍ରୀମୟୀ ମିଶ୍ର ସାମ୍ନାକୁ ଆଣୁଛନ୍ତି। ଅଯୋଗ୍ୟ ରାଜାଙ୍କୁ ଇତିହାସ ମଧ୍ୟ କ୍ଷମା କରିବନି ବୋଲି କହୁଛନ୍ତି। ସେ ଅଯୋଗ୍ୟ ରାଜା କାହା ଆଡ଼କୁ ଇଙ୍ଗିତ କରିଛନ୍ତି, ଏହା ରାଜନୈତିକ ମହଲରେ ବା ରାଜନୈତିକ ସମୀକ୍ଷକ ବୁଝିବା ବେଶୀ କଷ୍ଟକର ବି ନୁହେଁ। ତ ଚର୍ଚ୍ଚାରେ ଶ୍ରୀମୟୀଙ୍କର ସୋସିଆଲ ମିଡିଆ ପୋଷ୍ଟ, ୟା ପୂର୍ବରୁ ମଧ୍ୟ ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଧୃତରାଷ୍ଟ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା କୁରୁସଭା, ଏକଥା ସେ କହୁଛନ୍ତି। ସବୁ ଜାଣି ମଧ୍ୟ ଅନ୍ୟାୟ ରୋକିବାକୁ ଚେଷ୍ଟା କରିନଥିଲେ ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଙ୍କର ନିଜ ପୁଅ ଦୁର୍ଯ୍ୟୋଧନ ପ୍ରତି ଥିଲା ଅନ୍ଧ ପ୍ରୀତି, ଏକଥା ଅସନ୍ତୁଷ୍ଟ ଶ୍ରୀମୟୀ କହୁଛନ୍ତି। ଅନ୍ଧ ଭଲ ପାଇବା ତାଙ୍କୁ ନୀରବ ରହିବାକୁ ବାଧ୍ୟ କରିଥିଲା। ଇତିହାସ ଏଭଳି ଅଯୋଗ୍ୟ ରାଜାଙ୍କୁ କେବେ ମଧ୍ୟ କ୍ଷମା କରେ ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଛନ୍ତି ଶ୍ରୀମୟୀ। ଦଳ ଉପରେ ଅସନ୍ତୋଷ ଝାଡ଼ିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆରେ ଏହି ପୋଷ୍ଟ ବର୍ତ୍ତମାନ ରାଜ୍ୟ ରାଜନୀତିରେ, ଖାସ କରି ବିଜୁ ଜନତା ଦଳରେ ଏକ ବଡ଼ କମ୍ପନ ସୃଷ୍ଟି କରିଛି ଏବଂ ବିଜୁ ଜନତା ଦଳକୁ ହଲଚଲ ବି କରୁଛି। ତ ଶ୍ରୀମୟୀଙ୍କ ନଜରରେ କିଏ ପ୍ରକୃତରେ ଦୁର୍ଯ୍ୟୋଧନ ଏବଂ ନା ନ ନେଇ କାହା ଆଡ଼କୁ ଆକ୍ଷେପ କରୁଛନ୍ତି ଶ୍ରୀମୟୀ, ଇଏ ମଧ୍ୟ ଏକ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଦଳ ଉପରେ ଅସନ୍ତୋଷ ଅଛନ୍ତି କି ବା ଅସନ୍ତୁଷ୍ଟ ଅଛନ୍ତି କି ଶ୍ରୀମୟୀ? ସୋସିଆଲ ମିଡିଆରେ କାହିଁକି ସେଭଳି ଏକ ମତ ରଖିଲେ ଏତେ ଦିନର ନୀରବତା ପରେ? ୟାର କାରଣ ମଧ୍ୟ ବିଜୁ ଜନତା ଦଳକୁ ଖୋଜିବାକୁ ପଡ଼ିବ ନିଶ୍ଚିତ ଭାବରେ, କାରଣ ଆଗକୁ ହୁଏତ ଅନେକ ନେତା ବା ନେତ୍ରୀ ଏଭଳି କିଛି ପ୍ରତିକ୍ରିୟା ଦେଇପାରନ୍ତି। ନିର୍ବାଚନରେ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଅଛନ୍ତି କି ଶ୍ରୀମୟୀ ମିଶ୍ର, ଏ ବାବଦରେ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି ଏବଂ ୟା ପରବର୍ତ୍ତୀ ସମୟରେ ଆହୁରି କିଛି ନେତା ଅସନ୍ତୁଷ୍ଟ ହୋଇ ଏଭଳି ପ୍ରତିକ୍ରିୟା ଦେବେନି ତ, ଯାହାକୁ ବିଜୁ ଜନତା ଦଳକୁ ପରବର୍ତ୍ତୀ ସମୟରେ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଶ୍ରୀମୟୀ ମିଶ୍ର କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବି ବଢ଼ାଇବା।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ୟା ପୂର୍ବରୁ ମଧ୍ୟ ଆଉ କିଛି ପ୍ରତିକ୍ରିୟା ଆସିଛି। ଡକ୍ଟର ଅରୁଣ ସାହୁ, ବର୍ତ୍ତମାନର ବିଧାୟକ, ସେ ମଧ୍ୟ ନିଜର ଅସନ୍ତୋଷ ଝାଡ଼ିଥିଲେ କିଛି ଦିନ ପୂର୍ବରୁ ଗୁରୁ ଦିବସରେ। ଡକ୍ଟର ଅରୁଣ ସାହୁ କ'ଣ ମତ ଦେଇଛନ୍ତି, ଆସନ୍ତୁ ତା ବି ଶୁଣିନେବା। ତ ବିଜେଡ଼ିରେ ତେଜୁଛି ଧୀରେ ଧୀରେ ବିଦ୍ରୋହର ସ୍ୱର ଏବଂ ଅସନ୍ତୁଷ୍ଟଙ୍କ ତାଲିକାରେ ଶ୍ରୀମୟୀଙ୍କ ପୂର୍ବରୁ ମଧ୍ୟ ଆଉ କିଛି ନାଁ ଯୋଡ଼ି ହୋଇଛି, ଯେମିତି ଭୂପିନ୍ଦର ସିଂ, ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ତମାମ ରାଜନେତା ସେମାନଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଅରୁଣ ସାହୁ ମଧ୍ୟ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ। ଗୁରୁ ଦିବସ ଉପଲକ୍ଷେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଆଜି ଆମେ ଖୋଜୁଛେ ଏଇ ଲୋକଟା ଭଲ ଅଛି, ଅର୍ଥାତ୍ ଯାହାକୁ ଦେଖିଲେ ଆମ ଆଖିରେ କେହି ଭଲ ଦେଖାଯାଉନାହାନ୍ତି, କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। କାହିଁକି ଅବସ୍ଥା ହେଲା ସମାଜରେ? ଏଇଥିପାଇଁ ଦାୟୀ କିଏ? ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା।
ଭବିଷ୍ୟତକୁ ନେଇକରି ତାଙ୍କୁ ସଭାପତି କଲେ ଲୋକ ଆମକୁ ଗ୍ରହଣ କରିବେ ନ କରିବେ, ଏତେ ବଡ଼ ପରାଜିତ ପରେ ଯାହା କାର୍ଯ୍ୟକ୍ରମ କରିବା କଥା ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଏଟା କିଏ ଭାବିନଥିଲେ ଏଭଳିଆ ନିଷ୍ପତ୍ତି ହେବ। ଯାହା ହଉ, ରାଜ୍ୟ ସଭାପତି ଗୋଟେ ନିଷ୍ପତ୍ତି ନେଲେ, ତାଙ୍କର ଅଧିକାର ଅଛି, ଯାହା ନିଷ୍ପତ୍ତି ସେ ନେଇପାରିବେ, ଆମେ କାହାକୁ ଆକ୍ଷେପ କରିବା ନାହିଁ। ଆଜିକାର ସଭାରେ ଯେଉଁମାନେ ବି ଏଠିକି ଆସିକି କିଛି ତାଙ୍କର ମତ ଦେବେ, ମୋର ଅନୁରୋଧ, କିଏ କାହା ନାଁ ନେବେ ନାହିଁ, କାହାକୁ ଆକ୍ଷେପ କରିବେ ନାହିଁ। ଆମେ ନବୀନ ବାବୁଙ୍କର ବିରୋଧୀ ନାହିଁ ଏବଂ ଆମେ ବିଜୁ ପରିବାରର ସୈନିକ ହିସାବରେ କାମ କରି ଆସିଛୁ। ଆଗକୁ କ'ଣ ହେବ କ'ଣ ନାହିଁ, ଆପଣମାନଙ୍କର ଆଶା ଆକାଂକ୍ଷା ଯାହା କହିବେ ଶୁଣିଲା ପରେ ଶେଷକୁ ମୋର ବକ୍ତବ୍ୟ ରହିବ। ମୋର ବକ୍ତବ୍ୟ ପରେ ସାମ୍ବାଦିକ ସମ୍ମିଳନୀ ରହିବ। ଆପଣମାନେ ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସାଙ୍ଗରେ ମୋର ଏବଂ ପୂର୍ବତନ ମନ୍ତ୍ରୀ ଆମର ସିନିୟର ଲୋକ ହିମିରିକା ବାବୁଙ୍କର ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ମଞ୍ଚାସୀନ ସମସ୍ତ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ଏକମତ ହେଇ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଏ ନିଷ୍ପତ୍ତିରେ ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ, ବ୍ୟକ୍ତିଗତ କାହାକୁ ନିନ୍ଦାରୋପ କରିବା ପାଇଁ ଆମେ ଏଠି ବସି ନାହୁଁ। ଆମକୁ ମୋର ଅନୁରୋଧ, ବିନମ୍ର ଅନୁରୋଧ ସମସ୍ତଙ୍କୁ ପୁନର୍ବାର, ଯେଉଁମାନେ ବି ଏଠିକି ଆସି ତାଙ୍କର ମତ ଦେବେ, ମତ ଉପସ୍ଥାପନ କରିବେ, ସେତେବେଳେ ଦୟାକରି କାହାକୁ ନିନ୍ଦା କରିବେ ନାହିଁ, ଆକ୍ଷେପ କରିବେ ନାହିଁ। ଆଗାମୀ ଦିନମାନଙ୍କର ଭବିଷ୍ୟତରେ ଆମର ସମସ୍ତଙ୍କର ଭବିଷ୍ୟତ କେମିତି ରହିବ, କେମିତି ହେବ, ଆମର ସମସ୍ତଙ୍କର ଭଲ ହେବ, ଆମର ଜିଲ୍ଲା ପ୍ରଥମେ ଆମ ଜିଲ୍ଲାର ଉନ୍ନତି ହେବ, ସେତିକିରେ ଆମେ କେମିତି ସହାୟକ ହେଇପାରିବା, ସମସ୍ତେ କାର୍ଯ୍ୟ କେମିତି ତୁଲେଇବା, ଆମର ଯେମିତି କ'ଣ ହେବ କ'ଣ ନାହିଁ ଆମେ ଚର୍ଚ୍ଚା କରିବା ଆଗାମୀ ସମୟରେ। ଆମକୁ ଯେହେତୁ ଜିଲ୍ଲାର ବାସିନ୍ଦା ନିର୍ବାଚିତ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଆମେ ଏଠାରେ ଅଛୁ ଗୋଟେ ଗୋଟେ ପଦ ନେଇକିରି। କିଏ କର୍ମୀ ହେଇଛି, କାର୍ଯ୍ୟକର୍ତ୍ତା ହେଇଛି, କିଏ ଅଫିସ ବେରର ହେଇଛି, କିଏ ପ୍ରଜା ନିର୍ବାଚିତ ପ୍ରତିନିଧି ହେଇଛି, ସମସ୍ତେ ଆମେ ଏଠାରେ ଉପସ୍ଥିତ ଅଛୁ ଜିଲ୍ଲା ସାରା। ଯେଉଁମାନେ ବି ଏ କଥାରେ ଏକମତ ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସମସ୍ତଙ୍କର ମତ ସଂଗ୍ରହ କଲା ପରେ ଯାହା ନିଷ୍ପତ୍ତି ଗୋଟେ ନିଆଯିବ ସେ ନିଷ୍ପତ୍ତି ଅନୁଯାୟୀ ଆଗକୁ ଆମେ ଆଗାମୀ କାର୍ଯ୍ୟକ୍ରମ ଜାରି ରହିବ, ଏତିକି ମୁଁ କହୁଛି। ଏବଂ ବିଜୁ ବାବୁଙ୍କର ଅନୁପ୍ରାଣିତ ହେଇକରି ଆମେ 51 ବର୍ଷ ପୂର୍ବରୁ ମୁଁ ରାଜନୀତି ଆରମ୍ଭ କରୁଛି। ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଗଡ଼ ଥିଲା, ସେ ସମୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ସମସ୍ତେ ଲଢ଼େଇ କରୁଥିଲୁ। ବର୍ତ୍ତମାନ ଯାଉନା କାହିଁକି ଗୋଟେ ପରିସ୍ଥିତିରେ ଆସିକିରି ଆମେ ପହଞ୍ଚିଛେ। ଏ ପରିସ୍ଥିତିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର କଠୋର ପରିଶ୍ରମର ଫଳରେ ଯାହା ଆମେ ନିଷ୍ପତ୍ତିରେ ଏବେ ପହଞ୍ଚିଛୁ, ଆଗକୁ ମାତ୍ର ଆମର ପରିଶ୍ରମର ଭଲ ଯେମିତି ଯାହା ଲୋକଙ୍କର ସେବା କରିପାରିବା, ଜିଲ୍ଲାର ସେବା କରିପାରିବା। ପ୍ରଥମେ ଆମର ଗାଁର, ଜିଲ୍ଲାର, ବ୍ଲକର ସମସ୍ତଙ୍କର ଆମର ଇଚ୍ଛା, ଆମର ଆଗକୁ ଯେମିତି ଲୋକଙ୍କ ସହିତ ରହିକିରି ଲୋକଙ୍କର ସୁବିଧା ଅସୁବିଧା ପାଇଁ କାମ କରିବା। ରାଜନୀତି ପଛେ, ଆମ ଜିଲ୍ଲା ଲୋକଙ୍କର ସ୍ୱାର୍ଥ ଆଗେ, ଏକ ନମ୍ବର ଆମ ଜିଲ୍ଲାର ଲୋକଙ୍କର ସ୍ୱାର୍ଥ। ଆମେ ଯାହା ପରିଚାଳିତ ହେବା, ଆମର ସମସ୍ତଙ୍କର ଇଚ୍ଛା ଅନୁଯାୟୀ ପରିଚାଳିତ ହେବା, କାହା ଦ୍ୱାରା ପରିଚାଳିତ ହେବା ଆମେ ଚାହୁଁନୁ। ଏ କଥା ଆପଣମାନେ ସମସ୍ତେ ମୋତେ କହିଛନ୍ତି, ଭଲ ଭାବେ ମୁଁ ଶୁଣିଛି। ତାକୁ ଧ୍ୟାନରେ ରଖିକିରି ଯାହା ନିଷ୍ପତ୍ତି ନେବାକୁ ହେବ ଆମେ ଆଗକୁ ନେବା। ମୁଁ ବର୍ତ୍ତମାନ ଗଙ୍ଗା ବାବୁକୁ ଅନୁରୋଧ କରୁଛି।
ତ ଏନ୍ ଭାସ୍କର ରାଓଙ୍କ ସାମ୍ବାଦିକ ସମ୍ମିଳନୀ ରାୟଗଡ଼ାରୁ ଆପଣ ଶୁଣୁଥିଲେ। ଆଉ କିଛି ସମୟ ପରେ ହୁଏତ ସେ ସ୍ପଷ୍ଟ ଭାବରେ କଥାକୁ ସାମ୍ନାକୁ ଆଣିବେ ଯେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବିଜୁ ଜନତା ଦଳକୁ ନେଇକରି କ'ଣ ରହିବ ଏବଂ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନଙ୍କର ଆଭିମୁଖ୍ୟ କ'ଣ ରହିବ। ଆଗାମୀ ରାଜନୈତିକ ନିଷ୍ପତ୍ତି ସେ ନିଶ୍ଚିତ ଭାବରେ ଜଣାଇବେ, ସେ କ'ଣ କରୁଛନ୍ତି ଏବଂ କ'ଣ ନ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ଛାଡ଼ୁଛନ୍ତି ନା ନାହିଁ, ଏ ବାବଦରେ ନିଶ୍ଚିତ ଭାବରେ ତମାମ ପ୍ରତିକ୍ରିୟା ସାମ୍ନାକୁ ଆସିବ। ସେ ବାବଦରେ ଅପଡେଟ୍ ଯାହା ଯାହା ଆସିବ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାଇବୁ। ଏ ବାବଦରେ ଆମେ ଆଲୋଚନା କରିବା ବିଜେଡ଼ିରେ ମହାଭାରତ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମୁଁ ଅତି ସଂକ୍ଷେପରେ ପରିଚୟ କରାଯାବାକୁ ଚାହୁଁଛି। ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ୍ ମହାନ୍ତି ଉପସ୍ଥିତ ଅଛନ୍ତି। ଆମ ସହିତ ଆପଣ ଦେଖିପାରୁଛନ୍ତି ସୁରଜ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର, ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, କଂଗ୍ରେସର ବରିଷ୍ଠ ନେତା ଏବଂ ଆମ ସହିତ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଉପସ୍ଥିତ ରହୁଛନ୍ତି।